ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ତେବେ କାହିଁକି ଏ ବ୍ୟାରିକେଡ୍ ହଟିବ ଏବଂ ବ୍ୟାରିକେଡ୍ ହଟିବା ପଛର କ'ଣ ରହିଛି କାରଣ ଏବଂ କାହିଁକି କେଉଁ ପରିସ୍ଥିତିରେ ଏଇ ଯେଉଁ ସର୍ବସାଧାରଣ ରାସ୍ତା ଉପରେ ବ୍ୟାରିକେଡ୍ ସୃଷ୍ଟି କରାଯାଇଥିଲା, ଏସବୁକୁ ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ମୁଁ ଟିକେ କିଛି ଦୃଶ୍ୟ ଦେଖିବା ପାଇଁକି ଚାହୁଁଛି। ବର୍ତ୍ତମାନ ଆମେ ଏଇ ଯେଉଁ ଦୃଶ୍ୟ ଦେଖାଉଛେ, ଇଏ ହେଉଛି ଆପଣ ନବୀନ ନିବାସକୁ ଆସିବା ପାଇଁକି ଯେଉଁ ଦୃଶ୍ୟ, ଏ ରାସ୍ତା। ଏବଂ ଏଇ ଯେଉଁ ରାସ୍ତାରେ ଏଇଟା ଯେଉଁ ଯଦି କୁହାଯିବ ଯେ ଇଏ ହେଉଛି ଯେ ନବୀନ ନିବାସ ଯେଉଁ ଛକ ରହିଛି, ସେ ଛକରୁ ଏ ରାସ୍ତା ଦେଇକି ଆସିବା ପାଇଁକି ବ୍ୟବସ୍ଥା ରହିଛି। କିନ୍ତୁ ଆସିବା ପରେ ବର୍ତ୍ତମାନ ଏଇ ଯେଉଁ ଯଦି ଦେଖିବେ ଯେଉଁ ଧଳା ଏଇ ଯେଉଁ ଗାଡ଼ିଟି ଯାଉଛି, ପୂର୍ବରୁ ସର୍ବସାଧାରଣଙ୍କ ପାଇଁକି ଏଇ ରାସ୍ତାଟି ଉଦ୍ଦିଷ୍ଟ ଥିଲା। ଇଏ ହେଉଛି ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଇଏ ହେଉଛି ନବୀନ ନିବାସ ଏବଂ ନବୀନ ନିବାସର ଏଇ ଯେଉଁ ରାସ୍ତାଟି ଯାଉଛି, ରାସ୍ତାଟି ଆମେ ଆପଣଙ୍କୁ ଦେଖାଉଛୁ ବା ଯେଉଁ ଲୁହାର ଯେଉଁ ଗ୍ରିଲ୍ ଯେଉଁ ଦିଆଯାଉଛି, ଯେଉଁ ବ୍ୟାରିକେଡ଼ ଦିଆଯାଉଛି, ଇଏ ଥିଲା ପୂର୍ବରୁ ସର୍ବସାଧାରଣଙ୍କ ପାଇଁକି ରାସ୍ତା ଥିଲା, ଅର୍ଥାତ୍ ସମସ୍ତେ ଏ ରାସ୍ତା ଦେଇକି ଯା ଆସ କରିପାରୁଥିଲେ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଚତୁର୍ଥ କାର୍ଯ୍ୟକାଳ, ଯେତେବେଳେ ଚତୁର୍ଥ କାର୍ଯ୍ୟକାଳ ଭାବରେ ସେ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ପଞ୍ଚମ କାର୍ଯ୍ୟକାଳ ମଝିରେ ଏଇ ଯେଉଁ ଗ୍ୟାପ୍ ଭିତରେ ଏଇ ଜାଗାଟିକୁ ଜବରଦଖଲ କରାଗଲା, ଅର୍ଥାତ୍ ଏଇ ଜାଗାଟିକୁ ପୁରା ଏଇ ଯେଉଁ ସର୍ବସାଧାରଣଙ୍କ ଏଇ ରାସ୍ତାଟିକୁ ପୁରା ବ୍ୟାରିକେଡ଼ିଂ କରାଗଲା। ଏବଂ ବ୍ୟାରିକେଡ଼ିଂ କରାଯିବାର କାରଣ ହେଉଛି ଯେ ଗୋଟେ କୁହାଗଲା ଯେ ଯେହେତୁ ମୁଖ୍ୟମନ୍ତ୍ରୀ ବହୁତ ଲୋକ ଏଠିକୁ ଆସୁଛନ୍ତି, ବହୁତ ଭିଡ଼ ହେଉଛି ଏବଂ ସୁରକ୍ଷାକର୍ମୀଙ୍କ ଗାଡ଼ିଠୁ ନେଇକି ଅନେକ ସୁରକ୍ଷାକର୍ମୀ ଏଇ ଜାଗାରେ ମୁତୟନ ହେଇକି ରହୁଥିଲେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏଇ ଯେଉଁ ସର୍ବସାଧାରଣଙ୍କ ରାସ୍ତାଟିକୁ ବ୍ୟାରିକେଡ଼ିଂ କରାଗଲା ଏବଂ ଏଇ ଜାଗାରେ ସୁରକ୍ଷାକର୍ମୀ ରହୁଥିଲେ ଏବଂ ଯେଉଁମାନେ ନବୀନ ନିବାସର ଗାଡ଼ି ରହୁଥିଲା, ସୁରକ୍ଷାକର୍ମୀଙ୍କ ଗାଡ଼ି ରହୁଥିଲା ଏବଂ ଗୋଟେ ସିକ୍ୟୁରିଟି ପର୍ପଜ୍ରୁ ଏଇ ଜାଗାଟିକୁ ପୁରା ବ୍ୟାରିକେଡ଼ିଂ କରାଗଲା। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ରାସ୍ତାଟି ଯେଉଁ ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି ଏବଂ ଏଇ ଯେଉଁ ରାସ୍ତାଟି ଏଇ ବ୍ୟାରିକେଡ଼ ଥିଲା, ଏଇ ଜାଗାରେ ଥିଲା ଏୟାରପୋର୍ଟର ପାଚେରୀ ଥିଲା, ଏଇ ରାସ୍ତା ଥିଲା, ରାସ୍ତାକୁ ଲାଗିକି ଏଇ ଯେଉଁ ବ୍ୟାରିକେଡ଼ିଂ ଯେଉଁ ଶେଷ ହେଉଛି, ମୁଁ ଦେଖୁଛି ଯେ ଏଇ ଜାଗାରୁ ହିଁ, ଏଇ ଜାଗାରୁ ଯେଉଁ ଏୟାରପୋର୍ଟର ପାଚେରୀ ଥିଲା ଏବଂ ଯେତେବେଳେ ଏହାକୁ ବ୍ୟାରିକେଡ଼ିଂ କରାଗଲା ଏବଂ ଏଇ ଯେଉଁ ଏୟାରପୋର୍ଟ ପାଚେରୀକୁ ଭାଙ୍ଗିକି, ଅର୍ଥାତ୍ ଏୟାରପୋର୍ଟ ପାଚେରୀକୁ ସେ ଦିଗକୁ ଏକ୍ସଟେନସନ୍ କରାଗଲା ଏବଂ ଏଇ ଏକ୍ସଟେନସନ୍ କରାଗଲା ଏବଂ ତାପରେ ଏଇ ଯେଉଁ ରାସ୍ତା ସର୍ବସାଧାରଣଙ୍କ ପାଇଁକି ଏଇ ରାସ୍ତାକୁ ଖୋଲି ଦିଆଗଲା। ଏବଂ ଏବେ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଏ ଦିଗରେ ପୁଣି ତତ୍ପରତା ପ୍ରକାଶ ପାଇଛି ଯେ ଏଇ ଯେଉଁ ଜବରଦଖଲ ରହିଛି ବା ଏଇ ଯେଉଁ ବ୍ୟାରିକେଡ଼ିଂ ରହିଛି, ୟାକୁ ହଟେଇବା ପାଇଁକି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ପ୍ରକ୍ରିୟା ଆରମ୍ଭ ହେବା ପଛର କାରଣ ହେଉଛି ଯେ ହାଇକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ରହିଛି ଏପ୍ରିଲ 27 ତାରିଖରେ ଏବଂ ସେଇ ନିର୍ଦ୍ଦେଶ ଆଧାରରେ ବର୍ତ୍ତମାନ ଯେଉଁ ସରକାର ଏ ନେଇକି ଗୋଟେ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଏଇ ଯେଉଁ ଯଦି ଦେଖାଯିବ ଏଇ ଯେଉଁ ବ୍ୟାରିକେଡ଼ିଂ, ଏଇ ଯେଉଁ ସର୍ବସାଧାରଣଙ୍କ ପାଇଁ ଏଇ ଯେଉଁ ରାସ୍ତା, ଇଏ ରାସ୍ତା ଯଦି ଖୋଲାଗଲେ କୁହାଯାଉଛି ଯେ ଏଇ ଜାଗାଟା ଏଇ ସର୍ବସାଧାରଣଙ୍କ ରାସ୍ତା, ଏଥିରେ ଯାତାୟାତ ପାଇଁକି ବାଧାପ୍ରାପ୍ତ ହେଉଥିଲା ଏବଂ ଯେଉଁଥିପାଇଁ କି ୟାକୁ ଖୋଲାଯିବା ପାଇଁକି ହାଇକୋର୍ଟରେ ପିଟିସନ୍ ହେଇଥିଲା। ଏବଂ ଇଏକୁ ଯଦି କୁହାଯିବ ଯେ ଏଇ ବ୍ୟାରିକେଡ଼କୁ ନେଇକି ଗୋଟେ ପ୍ରଶାସନିକ ଏବଂ ଆଇନଗତ ବିବାଦ ସୃଷ୍ଟି ହେଇଛି ଏବଂ ସରକାରୀ ରାସ୍ତା ଉପରେ ଯେଉଁ ବ୍ୟାରିକେଡ଼ କରିକି ଯାତାୟାତରେ ବାଧା ସୃଷ୍ଟି କରାଯାଇଥିବା ଅଭିଯୋଗରେ ଓଡ଼ିଶା ହାଇକୋର୍ଟରେ ରୁଜୁ ହୋଇଥିବା ମାମଲା କୋର୍ଟ ପ୍ରଶାସନର ନିଷ୍କ୍ରିୟତାକୁ ନେଇକି ଗୋଟେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତାପରେ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁକି ଏପ୍ରିଲ 27 ତାରିଖରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ଯିଏ ରହିଛି ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଚିଠି ଦିଆଗଲା। ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ପୂର୍ତ୍ତ ବିଭାଗ ପକ୍ଷରୁ ଗୃହ ବିଭାଗକୁ ଯେଉଁ ଏ ନେଇକି ମଧ୍ୟ ଚିଠି କରାଯାଇଛି। Commissionerate police, DCP, traffic DCP ଏବଂ ସହିତ ଯେଉଁ ମତାମତ ମଗାଯାଇଛି ଏବଂ ସୁରକ୍ଷା ବ୍ୟାରିକେଡ଼ ହଟାଇବା ସହିତ ସୁରକ୍ଷା ଦୃଷ୍ଟିରୁ କୌଣସି ଷ୍ଟ୍ରକ୍ଚରର ଆବଶ୍ୟକତା ଅଛି ନା ନାହିଁ ତାହା ଜଣାଇବାକୁ କୁହାଯାଇଛି। ଅର୍ଥାତ୍ ଯେ ବର୍ତ୍ତମାନ ଏଇ ଜାଗାରେ କିଛି ସୁରକ୍ଷାକୁ ନେଇକି କିଛି ସମସ୍ୟା ରହିଛି କି, ଅର୍ଥାତ୍ ଯଦି ଏଇ ଯେଉଁ ବ୍ୟାରିକେଡ଼ିଂକୁ ଯଦି ହଟାଯାଏ ତାହେଲେ ଏ ଜାଗାରେ କିଛି ସୁରକ୍ଷା ସମସ୍ୟା ଦେଖାଦେବ କି, ଏବଂ ଏ ଦିଗକୁ ଯଦି କୁହାଯିବ ଯେ ସେମାନଙ୍କର ମତାମତ ମଗାଯାଇଛି। ଏବଂ ୟାକୁ ଯଦି ଆପଣ ଦେଖିବେ ଯେ ହାଇକୋର୍ଟକୁ କେଉଁମାନେ ଯାଇଥିଲା, ହାଇକୋର୍ଟକୁ ଯାଇଥିଲେ ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ ହାଇକୋର୍ଟକୁ ଯାଇଥିଲେ ଏବଂ ରିଟ୍ ପିଟିସନ୍ ଯେଉଁ କେସ୍ ନମ୍ବର ଥିଲା 19748/2025ରେ ଗୋଟେ ମାମଲା ରୁଜୁ ହୋଇଥିଲା। ଏବଂ ଏଇ ଯେଉଁ ମାମଲା ରୁଜୁ ହୋଇଥିଲା, ଇଏ ହେଉଛି ଏଇ ଜାଗାର ସ୍ଥିତି ଯଦି କୁହାଯିବ ଯେ ଭୀମପୁର ମୌଜାର ଖାତା ନମ୍ବର 740 ଅନ୍ତର୍ଗତ ପ୍ଲଟ୍ ନମ୍ବର 1071, ଯାହାର କିସମ ରହିଛି ସଡ଼କ କିସମ, ଅର୍ଥାତ୍ ଯେହେତୁ ରାସ୍ତା ଥିଲା ତାର କିସମ ମଧ୍ୟ ସଡ଼କ ରହିଛି। ଏବଂ ଇଏ ଯେହେତୁ ଜନସାଧାରଣଙ୍କ ଯାତାୟାତରେ ଗୋଟେ ବାଧା ସୃଷ୍ଟି ହେଉଥିଲା, ତାକୁ ଦୃଷ୍ଟିରେ ରଖିକି ଏଇ ଯେଉଁ ବ୍ୟାରିକେଡ଼ ହଟାଇବା ପାଇଁକି ଗୋଟେ ଯେଉଁ କୋର୍ଟରେ ସେ ଅପିଲ କରିଥିଲେ। ଏବଂ ଏଇ ମାମଲାରେ ଯଦି ଆପଣ ଦେଖିବେ ଯେ ଜିଏପିଜି ବିଭାଗର ଯେଉଁ ପ୍ରମୁଖ ସଚିବ, ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ ଏବଂ ବିଏମ୍ସି କମିଶନରଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଏଇ ଯେଉଁ ବ୍ୟାରିକେଡ଼ିଂ ଆପଣ ଏଇ ଯେଉଁ ଦେଖୁଛନ୍ତି ଏବଂ ଗତ ଫେବୃଆରୀ 3ରେ ମାମଲାର ଶୁଣାଣି ବେଳେ ହାଇକୋର୍ଟ ସରକାରୀ ଅଧିକାରୀଙ୍କ ଭୂମିକା ଉପରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ କେତେ ମାସ ଧରିକି କୌଣସି ପଦକ୍ଷେପ ନ ନେବା ଦୁର୍ଭାଗ୍ୟଜନକ ବୋଲି କହିବା ସହିତ 3 ସପ୍ତାହ ଭିତରେ ଫିଲ୍ଡ ଭେରିଫିକେସନ୍ କରିକି ଯଦି ଅନଧିକୃତ ହେଇଥିବ ତେବେ ତାହା ହଟାଇବାକୁ ତତ୍କାଳ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ସମ୍ପର୍କରେ ଆଡ଼ିସନାଲ ଷ୍ଟାଣ୍ଡିଂ କାଉନସିଲଙ୍କ ତରଫରୁ ଜିଏପିଜି ବିଭାଗର ଯିଏ ଅତିରିକ୍ତ ସଚିବଙ୍କୁ ଚିଠି ଲେଖାଯାଇଥିଲା। ଏବଂ ଏହାପରେ ଯଦି ଆପଣ ଦେଖିବେ ଯେ ଜିଏପିଜି ବିଭାଗ, ଭୁବନେଶ୍ୱର ମହାନଗର ନିଗମ, ପୂର୍ତ୍ତ ବିଭାଗ ଏବଂ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ, ତହସିଲଦାର ଓ ଟ୍ରାଫିକ୍ ପୋଲିସଙ୍କ ମିଳିତ ଟିମ୍ ଦ୍ୱାରା 12 ଫେବୃଆରୀ 2026ରେ ତା'ର ଯାଞ୍ଚ କରାଯାଇଥିଲା। ଏବଂ ଏହି ଯାଞ୍ଚ ରିପୋର୍ଟରେ ଦର୍ଶାଯାଇଥିଲା ଯେ ନବୀନ ନିବାସ ସାମ୍ନାରେ ଯେଉଁ ପ୍ଲଟ୍ ନମ୍ବର 1071ରେ ପ୍ରାୟ ପାଖାପାଖି ଯଦି କୁହାଯାଏ 0.229 ଏକର ଜମିକୁ ସୁରକ୍ଷା ବ୍ୟବସ୍ଥା ପାଇଁକି ଲୁହା ବ୍ୟାରିକେଡ଼ ଘେରାଯାଇଛି ଏବଂ ସେଇ ପ୍ଲଟ୍ ନମ୍ବର 1035ର ଆଉ 0.330 ଏକର ଜମି ମଧ୍ୟ ବ୍ୟାରିକେଡ଼ ଭିତରେ ରହିଛି। ତେଣୁ ରିପୋର୍ଟରେ ଆଉ କ'ଣ କୁହାଗଲା ନା, ରିପୋର୍ଟରେ କୁହାଗଲା ଯେ ଏ ଅଞ୍ଚଳର ବାକି ଅଂଶ ସାଧାରଣ ରାସ୍ତା ଭାବରେ ବ୍ୟବହୃତ ହେଉଛି। ଅର୍ଥାତ୍ କିଛି ଅଂଶକୁ ବ୍ୟାରିକେଡ଼ିଂ ଭିତରେ ରଖାଯାଇଛି, ଆଉ କିଛି ସାଧାରଣ ରାସ୍ତା ପାଇଁକି ବ୍ୟବହାର କରାଯାଇଛି। ଏବଂ ଏହା ସହିତ ଏକ ଯଦି କୁହାଯିବ ଯେ 100 ଫୁଟ ଚଉଡ଼ା ବିକଳ୍ପ ରାସ୍ତା ନିର୍ମାଣ କରାଯାଇଥିବା ମଧ୍ୟ ଯାଞ୍ଚରେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଯେଉଁ ରାସ୍ତା ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି, ଯେଉଁ ଏୟାରପୋର୍ଟର ଠୁ ଯେଉଁ ଜାଗା ନେଇକି ଯେଉଁ ରାସ୍ତା କରାଯାଇଥିଲା, ସେ 100 ଫୁଟର ଗୋଟେ ବିକଳ୍ପ ରାସ୍ତା ନିର୍ମାଣ କରାଯାଇଥିବା ଯାଞ୍ଚରେ ଉଲ୍ଲେଖ ରହିଛି। ଏବଂ ଏହି ରାସ୍ତା ଏୟାରପୋର୍ଟ ସ୍କୋୟାରରୁ ପୁନାମା ଗେଟ୍ ପର୍ଯ୍ୟନ୍ତ ସୁରକ୍ଷା ଦୃଷ୍ଟିରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ତିଆରି କରାଯାଇଥିଲା। ଏବଂ ସରକାରୀ ରେକର୍ଡ଼ ଅନୁସାରେ ପୂର୍ବରୁ ଯେଉଁ ଏୟାରପୋର୍ଟ ଅଥରିଟିରୁ କିଛି ଜମି ଅଧିଗ୍ରହଣ କରାଯାଇ ଏହି ଡାଇଭରସନ୍ ରୋଡ଼ ନିର୍ମାଣ ହୋଇଥିଲା। ଅର୍ଥାତ୍ ଯେଉଁ କଥା ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି ଯେ ଏଇ ଯେଉଁ ଏୟାରପୋର୍ଟ ଜାଗା ଥିଲା, ସେ ଜାଗାକୁ ନେଇକି ଗୋଟେ ଡାଇଭରସନ୍ କରାହେଇଥିଲା। ପରେ ବଦଳରେ ସରକାରୀ ଜମି, ଅନ୍ୟ ସରକାରୀ ଜମି ଏୟାରପୋର୍ଟ ଅଥରିଟିକୁ ଦିଆଯାଇଥିଲା, ଯାହା ଦଲିଲରେ ଅଛି। ଅର୍ଥାତ୍ ଏୟାରପୋର୍ଟଠୁ ସରକାର, ଇଏ ଏୟାରପୋର୍ଟର ଜାଗା, ଏୟାରପୋର୍ଟଠୁ ସରକାର 100 ଫୁଟିଆ ରାସ୍ତା ଖୋଲିଲେ, କିନ୍ତୁ ଆଉ କିଛି ଯେଉଁ ଜମି ରହିଛି, ସରକାରୀ ଜମି ରହିଥିଲା, ତାକୁ ଏୟାରପୋର୍ଟ ଅଥରିଟିକୁ ଦିଆଯାଇଥିଲା ଏବଂ ତାର ଦଲିଲରେ ଉଲ୍ଲେଖ ରହିଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଯଦି ଆପଣ ଦେଖିବେ ଯେ କାର୍ଯ୍ୟକାରୀ କରିବା ପାଇଁକି ବର୍ତ୍ତମାନ ପୂର୍ତ୍ତ ବିଭାଗ ପକ୍ଷରୁ ଗୃହ ବିଭାଗକୁ ଚିଠି କରାଯାଇଥିଲା। ଆଉ ଏବେ ଦେଖିବା କଥା ଯେ ଏଇ ଯେଉଁ ଦୀର୍ଘ ଦିନ ଧରିକି ୟାକୁ ନେଇକି ଯେଉଁ ଗୋଟେ ଆଇନଗତ ବିବାଦ ଲାଗି ରହିଥିଲା ଯେ ଏଇ ଯେଉଁ ବ୍ୟାରିକେଡ଼ିଂ ଉଚ୍ଛେଦ କରାଯିବା ପାଇଁକି ଏବଂ ଯାହାକି ପିଟିସନର ଯେଉଁ ଦର୍ଶାଇଥିଲେ ଯେ ଏଥିରେ ଗୋଟେ ଜନସାଧାରଣଙ୍କ ଯିବା ଆସିବାରେ ଗୋଟେ ଅସୁବିଧା ସୃଷ୍ଟି ହେଉଛି, ସେ ଦିଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେଉଁ ରାଜ୍ୟ ସରକାର ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।